ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କୋରାପୁଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈପାରିଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଦଳ ଛାଡି ବିଜେଡିରେ ଯୋଗଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ, ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ମହାନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସଙ୍କ ଉପସ୍ଥିତିରେ ଜିଲ୍ଲା ଯୁବ ଉପସଭାପତି ଶ୍ରୀ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ରଙ୍କ ଉପସ୍ଥିତିରେ କୋରାପୁଟଠାରେ କଂଗ୍ରେସର ପ୍ରାୟ 20ରୁ ଉର୍ଦ୍ଧ୍ୱ କର୍ମୀ ଦଳ ଛାଡି ବିଜେଡି ସୁପ୍ରିମୋ ତଥା ବିଜେଡି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି ବୋଲି କଂଗ୍ରେସ କର୍ମୀ ପ୍ରକାଶ କରିଛନ୍ତି।
ବୈପାରିଗୁଡ଼ା ଠାରେ ଆମର ମିଶ୍ରଣ ପର୍ବ ଗୋଟେ କୋରାପୁଟରେ ହେଲା। ଆଜି କେନ୍ଦୁଗୁଡ଼ାର 20ଟି ଯୁବକ ବିଜୁ ଜନତା ଦଳ ଯୋଗ ଦେଲେ ତଥା କଂଗ୍ରେସ ଛାଡ଼ି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଲେ। ଆମର ଆକାଶ ଦାସ ନାୟକ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ, ଈଶ୍ୱର ପାଣିଗ୍ରାହୀ ଥିଲେ, MLA Raghuram Padal ଥିଲେ। ଆଜି ବୈପାରିଗୁଡ଼ାରେ ପୂର୍ବରୁ ଦ୍ୟୁତିକୃଷ୍ଣ ନାୟକର ନେତୃତ୍ୱରେ ସେମାନେ କେନ୍ଦୁଗୁଡ଼ାରୁ 20 ଯୁବକ ଯୋଗ ଦେଲେ। ପୂର୍ବରୁ ଆମ ଦଳରେ ଥିବା 4 ଜଣ ସଦସ୍ୟ କୌଣସି କାରଣବଶତଃ ଦଳରୁ ଇସ୍ତଫା ଦେଇଥିଲେ। ପୁନର୍ବାର ସେ ଦଳର ନୀତି ନିୟମକୁ ଅନୁସରଣ କରିବେ ଓ ନବୀନବାବୁଙ୍କ ଆଦର୍ଶରେ କାର୍ଯ୍ୟ କରିବେ ବୋଲି ସେମାନେ ଶପଥ ନେଲେ, ନେଇ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ସେମାନେ ହେଲେ ଏ ନାଗେଶ୍ୱରୀ ପୂଜାରୀଗୁଡ଼ା, ମାଳି ବୋଦାପୁଟ, ରଞ୍ଜିତ କୁମାର ଶତପଥୀ ବୋଦାପୁଟ, ଲକ୍ଷ୍ମଣ ନାଗେଶ୍ୱରୀ ବୋଦାପୁଟ। ଏମାନେ ଆଜିଠାରୁ ଦଳର ନୂତନ ସଦସ୍ୟ ହେଲେ। ନରେନ୍ଦ୍ର ରାଓ ପୂଜାରୀଗୁଡ଼ା ନରେନ୍ଦ୍ର ରାଓ, ସେମାନେ ଲିଖିତ ଭାବରେ ଜିଲ୍ଲା ସଭାପତିଙ୍କୁ ଦେଇଥିଲେ। ଜିଲ୍ଲା ସଭାପତି ତାକୁ ବ୍ଲକ କମିଟିକି ପଠାଇଦେଲେ। ତେଣୁ ବ୍ଲକ କମିଟି ଆଜି ତାଙ୍କର ଯେଉଁ ଦେଇଥିଲେ ଦରଖାସ୍ତ ତାଙ୍କୁ ଗ୍ରହଣ କଲା। ତାଙ୍କୁ ପୁନର୍ବାର ଆଜି ଆମ ଦଳରେ ସାମିଲ କରାଗଲା। ତେଣୁ ସମସ୍ତେ ବିଜୁ ପରିବାରର ଲୋକ, କୌଣସି କାରଣବଶତଃ ସେମାନେ ଟିକେ କୌଣସି ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ତା ପାଇଁ ଯାଇଥିଲେ, କିନ୍ତୁ ଫେରି ଆସିଛନ୍ତି। ଆଉ ଆଜି ବିଜୁ ଜନତା ଦଳ ବହୁତ ଖୁସି। ଆଗାମୀ ଦିନରେ ବହୁ ଲୋକ ବିଜୁ ଜନତା ଦଳରେ ମିଶିବାକୁ ଚାହୁଁଛନ୍ତି। ତେଣୁ ସମସ୍ତଙ୍କୁ ଦଳ ତରଫରୁ ଗ୍ରହଣ କରାଯିବ ଓ ସମସ୍ତଙ୍କୁ ସାଧୁବାଦ ବି ଦଳ ତରଫରୁ ଦିଆଯିବ।
ଆଜି ଆମେ ନବୀନ ପଟ୍ଟନାୟକର ଆଦର୍ଶ ନୀତି ଯୋଗୁଁ ସୁଶାସନ ଆଜି ଆମ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଏବଂ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଆମ ବୈପଡ଼ା ବ୍ଲକର ଯେଉଁ ବିକାଶ, କେନ୍ଦୁଗୁଡ଼ା ପଞ୍ଚାୟତର ଯେଉଁ ବିକାଶ, ଆମକୁ ଯେଉଁ ବିଜୁ ଜନତା ଦଳର ଭାଇମାନେ ଆମର ବିଶ୍ୱଜିତ ନାୟକ ଆଉ ଆବାହକ ତାଙ୍କର ହେମନ୍ତ ମହାପାତ୍ର, ତାଙ୍କର ସବୁ ଆଗରେ ଆମେ 20 ଜଣ ପିଲା କଂଗ୍ରେସ ଛାଡ଼ି ଆମେ ବିଜେଡ଼ି ଯୋଗଦାନ କଲୁ। ଆଜିଠୁ ଆମେ ଶପଥ ନେଲୁ ବିଜେଡ଼ିରେ କାମ କରିବୁ, ବୈପଡ଼ା ବ୍ଲକର ବିକାଶ ଯୋଗୁଁ ବିକାଶ କରିବୁ, କେନ୍ଦୁଗୁଡ଼ା ପଞ୍ଚାୟତ ବିକାଶ କରିବୁ, ଗାଁ ବିକାଶ କରିବୁ। ନବୀନ ପଟ୍ଟନାୟକ ପାଖରେ ଆମେ ଦେଖାଇଦେବୁ। ବିଜେଡ଼ିର ଆମର 2ଟା ଜୋନ୍ରେ ଅଛି। ଗୋଟେ ଜୋନ୍ ହେଲା କେନ୍ଦୁଗୁଡ଼ା ପଞ୍ଚାୟତ ଯାଉଛି ଆମ ଜିଲ୍ଲା ପରିଷଦ, ଆଉ ଗୋଟେ ଜୋନ୍ ଅଛି ଜିଲ୍ଲା ପରିଷଦ। ଆଉ ଚେୟାରମ୍ୟାନ୍ ବି ଆମେ ଆଶା କରୁଛୁ ଚେୟାରମ୍ୟାନ୍ କରିବୁ, ଏହା ଆମର ଦୃଢ଼ ଆଶା।
ଏହାପରେ ଆଜି ବୈପାରିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରେ ମନମାଳିନ୍ୟ ହୋଇ ବିଜେଡିରୁ ଇସ୍ତଫା ଦେଇଥିବା 5 ଜଣ କର୍ମୀ ପୁଣି ଘର ବାହୁଡ଼ା ହୋଇଛନ୍ତି। ସେ ସମସ୍ତଙ୍କୁ ବୈପାରିଗୁଡ଼ା ବ୍ଲକ ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର, ବରିଷ୍ଠ କର୍ମୀ ଜଗଦୀଶ ଜେନା, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ସଦାନନ୍ଦ ମଲ୍ଲିକ, ଅଶୋକ ଦାସ, ଲମ୍ବୋଧର ଖରା, ପଦମ ହନ୍ତାଳ, ବିଭୀଷଣ ହନ୍ତାଳ, ଧର୍ମଶକ୍ତି କେନ୍ଦୁ ପ୍ରମୁଖ ଉପସ୍ଥିତ ରହି କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ କୋରାପୁଟ ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ ଏବଂ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳର ସମସ୍ତ ନେତା ଏବଂ କର୍ମୀ ଆଗେଇ ଆସିଛନ୍ତି।
କହିବାକୁ ଚାହୁଁଛୁ ଯେ ଆମ ଦଳ ଭିତରେ କିଛି ଇଏ ଥିଲା, ଭୁଲ ବୁଝାମଣା ଥିଲା, ଯେଉଁଟା ପାଇଁ ଆମେ ଦଳ ଛାଡ଼ିଥିଲୁ ମନୋମାଳିନ୍ୟ ପାଇଁ। କିନ୍ତୁ ନବୀନ ପଟ୍ଟନାୟକର ନୀତି ଆଦର୍ଶରେ ପୁଣି ଥରେ ଦଳରେ ଜଏନ୍ ହେଲୁ।
ଜନାର୍ଦ୍ଦନ ମାଳି ଭୁଲ ବୁଝାମଣାରେ ମୋତେ ଟିକେ ଡାକିଥିଲେ ସମାଧାନ କରିବା ଆମର ପାର୍ଟିରୁ ବୋଲି। ମୁଇଁ ସେତିକିରୁ ଜାଣିଲାରୁ ମୁଇଁ ସାଇନ୍ କରିନାହିଁ, ସେଠି ଟିକେ ଥିଲି, ମୋର ଫଟୋ ଥିଲା, ମାତ୍ର ମୁଇଁ ବୋଦାପୁଟ ସଭାପତିରେ କାମ କରୁଛି। ପଞ୍ଚାୟତ ନିର୍ବାଚନରେ ସମିତି ମେମ୍ବର, ସରପଞ୍ଚ, ZDP ଆମେ ଆଣିବୁ।
ବୈପାରିଗୁଡ଼ାରୁ ବନତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।